ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆପଣମାନକେ ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁ ଭୋଜପୁର ଜରଙ୍ଗ ଲୋଇ ପଞ୍ଚାୟତ। ତ ଆମେ ବ୍ରୋକଲୀ କୋବି ମାନେ ଗ୍ରୀନ କୋବି କେନ୍ତା ଜଗାସନ୍, କେନ୍ତା କରି କରସନ୍, ସେ ବିଷୟରେ ଆମେ ବତାମୁ। ଚାଲନ୍ତୁ ଆଗେ। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍ତୁ ଆମର ଚାଷୀ ଭାଇମାନଙ୍କୁ।
ଚାଷୀ ଭାଇମାନଙ୍କୁ ମୋର ନାଁ ହେଉଛି ବିଭୀଷଣ ନାୟକ।
ଆଟେ ଟିକେ।
ମୋର ନାଁ ହେଉଛି ବିଭୀଷଣ ନାୟକ।
ଆଜ୍ଞା।
ଏଇଟା ଭୋଜପୁର ଗ୍ରାମ।
ଆଜ୍ଞା।
ଜରଙ୍ଗଲେଇର ସାହି ପଡ଼ିଶା ହେ, କିନ୍ତୁ ଚାଷ ବାସ କରିକି ଜରଙ୍ଗଲେଇ।
ଆଚ୍ଛା। ଆଉ ପଞ୍ଚାୟତଟା ହେଲା ଜରଙ୍ଗଲୋଇ ନା? ବଡ଼ଗାଁଟା କାଣା ତୁମର?
ଥାନା ହେଉଛି ବଡ଼ଗାଁ।
ଆଚ୍ଛା, ବ୍ଲକଟା ବି ଆଚ୍ଛା।
ଜିଲ୍ଲା ବଡ଼ଗାଁ। ଜିଲ୍ଲା ସୁନ୍ଦରଗଡ଼।
ଆଚ୍ଛା, ଏଇ ଯେନ୍ ବ୍ରୋକଲୀ କୋବି, ଯେନ୍ ଗ୍ରୀନ କୋବିଟା ଚାଷ କରୁଛନ୍, କେନ୍ତା ଜାଣିଲେ ଆଉ ଚାଷ କରୁଛନ୍ ଏଟା?
ଏଇଟା ଆମେ ବଜାରରେ ଦେଖିଲୁ।
ଆଜ୍ଞା।
ଆଉର୍ ସେଟା ଖାଇବାର୍ ଲାଗି ମାନେ ରୋଗୀମାନଙ୍କର ଜିନିଷ ବି ହାଏ କହିଲେ, ଡାଇବେଟିସ୍ ସୁଗର ବାଲା।
ଆଜ୍ଞା।
ବେଲେ ଆମକେ ବି ସେଟା ଦେଖିଲୁ ଯେ ହ୍ୱାଇଟ୍ କୋବି ଚାଷ କଲେ ସେତାନୁ ଟିକେ ଉଞ୍ଚା ରେଟ୍ ରହେଲା।
ଆଜ୍ଞା, ସେଟା ତ ନିଶ୍ଚିତ ରହିବା।
ତାପରେ ସେଟାକେ ଆମେ ହେଲେ ଚାଷୀ ତ ଆଉ ବେଲେ ଚାଷ କରିକା ଯେ ମନ ଲାଗଲା।
ଆଚ୍ଛା, ତ ଇ ଯେନ୍ ଗ୍ରୀନ କୋବିଟା କେନ୍ ପ୍ରକାରରେ ଲଗଉଛନ୍?
ଏଇଟା ପହେଲା ମଞ୍ଜି କିଣା ହଉଛି, ଚାରା କରିକିରି ଲଗାଉଛୁ।
ହଁ। ଆଚ୍ଛା, ଆଉ ତାର ଭୂମି ପ୍ରସ୍ତୁତି କେନ୍ତା କରସନ୍ ଏଟା?
ଭୂମି ପ୍ରସ୍ତୁତି ବୋଇଲେ ଆମର ତ ଏଖେନ୍ ଏନ୍ତା ଆଗେ ଆମର୍ ନିଜର ଗୋରୁ ହଲରେ ଜୁତୁଥିଲୁ।
ଆଜ୍ଞା।
ଏଖେନ୍ ଆଉ ସେ ଗୋରୁ ହଲ୍ କେ କରି ଦେଇକିରି ନିନ ବେଲେ ଏଖେନ୍ ହଲ ନଙ୍ଗଲରେ ଭୂମି ପ୍ରସ୍ତୁତ କରିକିରି ଏଇଟା।
ନି ନା, ଏଖେନ୍ ହଁ। ହଁ। ଆଚ୍ଛା, ଟ୍ରାକ୍ଟରରେ ଜୁତୁଛନ୍ କି କାଣା କେନ୍ତା?
ହଁ, ଟ୍ରାକ୍ଟରରେ ଜୁତଉଛୁ ଏଇଟା।
ଆଚ୍ଛା, ଏଇଟା ଆଚ୍ଛା, ଏଇଟା ଖତ ସାର କାଣା ଦେସନ୍?
ଟ୍ରାକ୍ଟରରେ ଜୁତଉଛୁ ଏଇଟା। ଏଇଟା ପ୍ରଥମରେ ଆମେ ଏ ଗୋରୁ ଗାଈ ଖତ ଦଉଛୁ।
ହଁ।
ଆଉ ସେ
ଗୋଟେ ଗୋଟେ ଯୋଗଉଛ କି ଦୁଇ ଦୁଇଟା?
ଗୁଟେ କେ ଗୁଟେ ହେ। ସେଟା ସେ ପୂର୍ବ ପୁରୁଷ ନୁ ଅଛି ଆମର ତିନିଟା ପଡ଼ା, ଏଇଟା ତିନି ପାର୍ଟ ଅଲଗା ଅଲଗା। ଆମର ଅଜା ମାନେ ଅଛି ଯେନ୍ କି ହେଲେ ଲଗେଇ ସାରିଲା ଉତାରୁ କୁଡ଼ା କୁସା କଲା ବେଲ ସାରିକରି DAP potash ଟିକେ ଟିକେ ଦଉଛୁ।
ଆଜ୍ଞା। ଆଚ୍ଛା।
ଆଉ ତାର ସଙ୍ଗେ ଆମର ଓମ୍ ଆଗ୍ରୋର ଗୋଟେ ଇଏ ହରମୋନ୍ଟେ ମିଲୁଛେ, ସେ ହରମୋନ୍ଟା ବି ଟିକେ ପ୍ରୟୋଗ କରୁଛୁ।
ହଁ। ଆଚ୍ଛା, ତ କେତେ ଦିନରେ ଏଇଟା ଲଗଉଛନ୍ତି, ଏଇଟା ଯେନ୍ ଚାରା ପ୍ରସ୍ତୁତି କରିକିରି?
ଆମର୍ ଇଟା ଫାଷ୍ଟ ଅକ୍ଟୋବର ହେଇ 15-20 ନୁ ଆମେ ଷ୍ଟାର୍ଟ କରୁଛୁ ଚାରା ଲଗାବାର୍ ଲାଗି। ଏ ଚାରା କରବାର୍ ଲାଗି ତ ଆମେ ସେପ୍ଟେମ୍ବରରେ ହିଁ ଷ୍ଟାର୍ଟ କରିଦଉଛୁ।
ଆଚ୍ଛା।
ଅକ୍ଟୋବରରେ ଆମେ ଏଇଟା ଲଗେଇ ଦଉଛୁ, ଲଗାବାର୍ ଲାଗି ଷ୍ଟାର୍ଟ।
ହଁ, ସେ ଥଣ୍ଡା ମାସେ ନା?
ହଁ।
ଆଚ୍ଛା, ଏଇ ଯେନ୍ ଅମଲ କେତେ ବେଲେ ହସି, କେତେ ମାସ ହେଇଗଲେ?
ଅମଲ ତୁମେ ଚାରା କରି କରି ଏଇଟା 3 ମାସେ ଧରି ଦିଅ, 20ରୁ 21, 22, 25 ଦିନ କେ ଆମେ ଜଗଉଛୁ, କିନ୍ତୁ ମାସେ ଭିତରେ ଚାରାଟା ଉଠେଇ ଦବ।
3 ମାସ। ହଁ।
3 ମାସରେ ଅମଲ ହେଇଯାଉଛି ଏଇଟା।
ଏଇଟା କୁଡ଼ା ଖୁସା କେତେ ଥର ଦେଇକି ଲାଗ୍ସି ଏଇଟା?
ଏଇଟା ଆମେ ଆଗ ତ ଦୁଇ ଥର କରୁଥିଲୁ, ଏଖେନ୍ ଚାପି ଆମର ଏଇ ମାଟିଟା ଟିକେ ଅଲଗା ପ୍ରକାରର ମାଟି ହେ ବୋଲିକିରି ଆମେ ଚାପିରେ ଏଇଟା ଅମଲ ହେଇଯାଉଛି।
ଆଚ୍ଛା, ଏଇଟା ରୋଗ ପୋକ କାଣା ଦେଖା ଦେସି କାଇଁ ଗ୍ରୀନ୍ କୋବିର?
ରୋଗ ପୋକ ବୋଇଲେ ଏଥି ପୋକ ଲାଗଲେ, ପୋକ ଲାଗସନ୍ ଟିକେ।
ହଁ।
ପୋକ ଲାଗଲେ ଏଇଟା ଆମେ ଆମର ଇଏ ମେଡ଼ିସିନ ଗୁଡ଼ାକ ଦଉଛୁ।
ହୁଁ। ଆଚ୍ଛା, ଏଇ ଯେନ୍ ଗ୍ରୀନ କୋବି କରୁଛନ୍, ଖାଲି ଗ୍ରୀନ କୋବି କରୁଛନ୍ ନା ଆଉ କାଣା?
ନା, ଏଇଟା ପହିଲା ଆମେ ହ୍ୱାଇଟ୍ କୋବି ଏଇଟା ବିକି ସାରିଦେଲୁ ନାଇଁ।
ଆଚ୍ଛା।
ଏଇଟା ଆମେ ଯେନ୍ ଜାଗାରେ ଛିଡ଼ା ହେଇଛୁ।
ଆଚ୍ଛା।
ତାପରେ ଏଇଟା ଆମେ ତ ଫେଜ୍ କେ ଫେଜ୍ ଏକା ସଙ୍ଗେ ଚାଷ କରିଦେଲେ ବିକ୍ରି ହେଇ କରି ହେ।
ନି ହେଇପାରେ। ହଁ, ଏଇଟା ଫେଜ୍ କେ ଫେଜ୍।
ତାପରେ ଏଇଟା ଫେଜ୍ କେ ଫେଜ୍ ଜଗା ହେଇଛେ, ହ୍ୱାଇଟ୍ଟା ସରିଲା ପରେ ଗ୍ରୀନ୍ ମୂଲ ହେଇଛେ।
ଆଜ୍ଞା।
ଆଉ ଫେରି ବି ମାନେ ଫେର୍ ହ୍ୱାଇଟ୍ଟା ବି ଫେରି ସେଇଟା ସରତେ ସରତେ ଗ୍ରୀନ୍ଟା ଫେର୍ ହ୍ୱାଇଟ୍ ଫେର୍ ମୂଲ ହେବା।
ଆଚ୍ଛା, ଏଇଟା ଯେନ୍ ଗ୍ରୀନ କୋବି କରୁଛନ୍, ଏ ଫାଇଦା ହଉଛି ନା ଲସ୍ ହଉଛି?
ଲସ୍ ବୋଇଲେ ଚାଷୀକେ ସେଟା ଯଦି ହିସାବ କଲେ ତ ଫାଇଦା ବି ନି ମିଲେ, ମଜୁରୀ କଲେ ଲାଭ ଅଛି। କିନ୍ତୁ ଆମେ ଚାଷୀ ଲୋକ ଆଉ ଚାଷୀ ଲୋକ ଆଉ ଯେହେତୁ ଆମକେ ସେ ଲାଭ ହେଲେ ବି ଚାଷ କରମୁ, ନି ହେଲେ ବି ଚାଷ କରମୁ।
ଆଜ୍ଞା। ହଁ, ଠିକ୍। ହଉ ଆଜ୍ଞା, ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।